କଲବଲ କଲାଣି ତାତି। ଚଳିତ ବର୍ଷର ପାରଦ 40 ଡିଗ୍ରୀ ଛୁଇଁଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାତି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏଥିସହିତ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗତକାଲି ରାଜ୍ୟର 5ଟି ସହରରେ ତାତି 40 ଡିଗ୍ରୀ ରେକର୍ଡ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ତତଲାଗଡ଼ ଭାବରେ ପରିଚିତ ଟିଟିଲାଗଡ଼ ସମେତ ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼। ଏସବୁ ଭିତରେ ରାଜଧାନୀ ସମେତ ଅଧିକାଂଶ ସ୍ଥାନରେ 37 ଡିଗ୍ରୀ ପରେ ତାପମାତ୍ରାରେ ସିଝିଛି ଜନଜୀବନ। ବିବର୍ତ୍ତନ ପୁରା କଲବଲ କଲାଣି ତାତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଯଦି ଆପଣ ଦେଖିଥିବେ, ଗତକାଲି ତାପମାତ୍ରା 5ଟି ସହରରେ 40 ଡିଗ୍ରୀ ଛୁଇଁଛି ତାପମାତ୍ରା।
ବିଲକୁଲ ଦୁର୍ଗା ମାଧବ, ଆପଣ ଯେଉଁ ସୂଚନା ଦେଉଥିଲେ, ଯଦି ଆମେ କହିପାରିବା ଆହୁରି ଏ ତାପମାତ୍ରା ବଢ଼ିବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ମଧ୍ୟ ଆକଳନ କରାଯାଇଛି। ଏବଂ ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହିଛି, ତାପମାତ୍ରା କିଛି କିଛି ଜାଗାରେ 41 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁଯିବା ନେଇ ଆକଳନ କରାଯାଇଛି। ତେବେ ଏଥିପାଇଁ ହଟ୍ ଏବଂ ହ୍ୟୁମିଡିଟି ୱେଦର ବୋଲି ମଧ୍ୟ ଏକ ଡିକ୍ଲେୟାର କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଏ ଯେଉଁ ଗରମ ଏବଂ ଖରା ଅନୁଭୂତ ହେଉଛି 41 ଡିଗ୍ରୀ ପର୍ଯ୍ୟନ୍ତ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଏହି ତାପମାତ୍ରା 40 41 ପର୍ଯ୍ୟନ୍ତ ଛୁଇଁ ଯାଇପାରେ। ଗତକାଲି ଆମେ ଦେଖିଛେ 5 ସହରର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯେମିତି ମଧ୍ୟ ଆପଣ ସୂଚନା ଦେଉଥିଲେ, ଯାହାକି ଚଳିତ ବର୍ଷର ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଥିଲା। ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼ 5ଟି ଜାଗାରେ ତାପମାତ୍ରା ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଛି। ଏବଂ ଆଜି ଏବଂ ଆସନ୍ତାକାଲି ଏ 2 ଦିନ ମଧ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ସ୍ୱାଭାବିକ ଠାରୁ ଅଧିକ ରହିବ। ଏବଂ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା ଦୁର୍ଗା, ତେବେ ଆମେ କହିପାରିବା ଏଠି ମଧ୍ୟ ତାପମାତ୍ରା, ଗତକାଲିର ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା 37.4 ଡିଗ୍ରୀ। କିନ୍ତୁ ତାଠୁ ସବୁଠୁ ବଡ଼ କଥା ହେଉଛି ସକାଳ 8:30 ସମୟରେ ହିଁ 29 ତାରିଖ କଥା ଯଦି ଆମେ ଚିନ୍ତା କରିବା, ଯାହା ତଥ୍ୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି, ସକାଳ 8:30 ସମୟରେ ରାଜଧାନୀ ଭୁବନେଶ୍ୱରରେ ହ୍ୟୁମିଡିଟି 95% ରହିଛି, ଯାହାକି ଅତ୍ୟନ୍ତ ଅଧିକ। ଏହା ସହିତ ଆମେ ଏହା ଦର୍ଶାଉଛି ଯେ 37 ଡିଗ୍ରୀ ଖରା ଯଦିଓ ରହୁଛି, କିନ୍ତୁ ତା ସହିତ ଗୁଳୁଗୁଳି ଇଏ ଖରାକୁ ଆହୁରି ବଢ଼ାଇ ଦେଉଛି ବା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଏବେଠାରୁ ହିଁ ଯଦିଓ ଅପରାହ୍ନରେ ସାମୁଦ୍ରିକ ପବନ ଫଳରେ ଟିକେ ଥଣ୍ଡା ପବନ ବା ସାମୁଦ୍ରିକ ପବନ ବହିବା ଫଳରେ ଯଦିଓ ଟିକେ ରିଲାକ୍ସେସନ୍ କହିପାରିବା ଆମେ ବା ଆଶ୍ୱସ୍ତି ଲାଗୁଛି, କିନ୍ତୁ ଦ୍ୱିପହରେ ବା ଦିନ ସକାଳ ସମୟରେ ଇଏ ଅସ୍ତବ୍ୟସ୍ତ କରୁଛି। ବର୍ତ୍ତମାନ ଖରା ଗରମ, ସକାଳ 9ଟା ପରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଗତକାଲି ଦିନ 11:30 ବେଳକୁ ତାପମାତ୍ରା ଅଧିକାଂଶ ସ୍ଥାନରେ 36 ଡିଗ୍ରୀ ଏବଂ 36ରୁ ଉପରେ ଟପି ଯାଇଥିଲା। 36 ଡିଗ୍ରୀ, କିଛି କିଛି ସ୍ଥାନରେ 36 ଡିଗ୍ରୀ, 36.2 ଡିଗ୍ରୀ ଚାନ୍ଦବାଲି, ଭଦ୍ରକର ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ତାପମାତ୍ରା ସକାଳ 11:30 ବେଳେ 36 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେଭଳି ଭାବରେ ଯଦି ଆମେ କହିବା, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଖରା ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ଦେଖିବାକୁ ମିଳିବ, ଖରା ଗରମ ରହିବ। ଏବଂ ବର୍ଷା କଥା ଯେଉଁ କୁହାଯାଉଥିଲା ଯେ ପଶ୍ଚିମା ଝଡ଼ର ପ୍ରଭାବ ଏକ ରହିବ ବା କାଳବୈଶାଖୀର ପ୍ରଭାବ କିଛି ରହିବ, କିଛି କିଛି ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଯଦି ମୁଁ କହି ରଖେ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ ଗଜପତି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଜି, ଆସନ୍ତାକାଲି ଏବଂ ଆମେ କହିପାରିବା 1 ତାରିଖ ପର୍ଯ୍ୟନ୍ତ ଏଇ କିଛି କିଛି ଜାଗାରେ ବର୍ଷାର ସମ୍ଭାବନା ଯଦିଓ ରହିଛି, କିନ୍ତୁ ଖରା ଗରମରେ ତ୍ରୁଟି ମିଳିବ ନାହିଁ।
ବିବର୍ତ୍ତନ, ଏ କାଳବୈଶାଖୀର ପ୍ରଭାବରେ ପାଗ କିଛି ପରିବର୍ତ୍ତନ ହୋଇପାରେ କି? ଯେଉଁ ପାରଦ ବଢୁଛି ବର୍ତ୍ତମାନ, ସେଥିରେ କିଛି କମ୍ ହେବାର ସମ୍ଭାବନା ରହୁଛି କି?
ଯେଉଁ ଜାଗାରେ ବର୍ଷା ହେବ ସେଠି ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
ପାଣିପାଗ ବିଭାଗ କିଛି ଆକଳନ କରିଛି ଏନେଇ?
ଦେଖନ୍ତୁ, ମୁଁ ଯେଉଁ କଥା ଆପଣଙ୍କୁ ଏବେ କହୁଥିଲି ଯେ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ, ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ, ଯେଉଁଠି କାଳବୈଶାଖୀର ପ୍ରଭାବ ବା ପଶ୍ଚିମାଞ୍ଚଳର ପ୍ରଭାବ ମଧ୍ୟ ରହିବାର ରହିଛି, ଏଇ ଯେଉଁ ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନକୁ ଛାଡ଼ିଦେଲେ ବାକି ଯେଉଁ ଓଡ଼ିଶାର ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛନ୍ତି ସେଠାରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। କାହିଁକିନା ଆମେ ଜାଣିଛେ ଯେ ଯେତେବେଳେ କାଳବୈଶାଖୀର ବର୍ଷା ଆସିଥାଏ, ଗୋଟେ ପକେଟ ୱାଇଜ୍ ସେ ବର୍ଷା ଗୁଡ଼ିକ ହୋଇଥାଏ।
ଟ୍ୱିନ୍ ସିଟିରେ କ'ଣ ପ୍ରଭାବ ରହିବ? ଟ୍ୱିନ୍ ସିଟିରେ ପାଣିପାଗ ପରିବର୍ତ୍ତନର କିଛି ସମ୍ଭାବନା ରହୁଛି କି, ନା ଗରମ ଏମିତି ଅନୁଭୂତ ହେବ ନା ଅଧିକ ରହିବ ଗରମ?
ଅର୍ଥାତ୍ ମୁଁ ଯଦି ସରଳ ଭାଷାରେ ତାକୁ ବୁଝେଇବି, ଦେଖନ୍ତୁ, ପାଣିପାଗ ପରିବର୍ତ୍ତନରେ କୌଣସି ବି ସମ୍ଭାବନା ନାହିଁ, ପାଣିପାଗରେ ପରିବର୍ତ୍ତନ ଆସିବ ନାହିଁ। ଯେମିତି ଲଗାତାର ଭାବରେ ଆମେ ମଧ୍ୟ କହୁଛେ, ପାଣିପାଗ ଆହୁରି ମଧ୍ୟ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇପାରେ। କିନ୍ତୁ ଯେଉଁ ବର୍ଷା ହେବ, ଯେଉଁ କୁହାଯାଉଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଯେଉଁ ଜାଗାରେ ବର୍ଷା ହେବ ସେଇ ଜାଗାରେ ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ବାକି ଜାଗା ଗୁଡ଼ିକ ଯେମିତି ଗରମ ରହିଛି ସେମିତି ଗରମ ଏବଂ ଖରା ଅନୁଭୂତ ହେବ। ଏବଂ ଯେଉଁ ବର୍ଷା ରହିଛି ଇଏ ବି ଲଗାତାର ବର୍ଷା ନୁହଁ ଦୁର୍ଗା ମାଧବ, ଇଏ କାଳବୈଶାଖୀ ବର୍ଷା ଯେଉଁଥି ରହି ଖୁବ୍ କମ୍ ସମୟ ହୋଇଥାଏ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଯେଉଁଥିପାଇଁ କୌଣସି ୱାର୍ଣ୍ଣିଂ ବି କରାଯାଇ ନାହିଁ, କେବଳ ସୂଚନା ଜାରି କରାଯାଇଛି ଯେ ଯେଉଁ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି ଏବଂ 30, 31 ଏବଂ 1 ଏଇ ଯେଉଁ 3 ଦିନ ରହିଛି, ଏ 3 ଦିନ ସାମାନ୍ୟ ବର୍ଷା ରହିଛି। କିନ୍ତୁ ଆମେ କହିପାରିବା ବାକି ଯେଉଁ ଓଡ଼ିଶା, ଯେମିତି ପଶ୍ଚିମ ଓଡ଼ିଶା ବର୍ତ୍ତମାନ ତତଲା ଗଡ଼ରେ ପରିଗଣିତ ହୋଇଛି, 40 ଡିଗ୍ରୀ ପାଖାପାଖି ତାପମାତ୍ରା 4ଟି 5ଟି ଜାଗାରେ ପହଞ୍ଚି ସାରିଛି। ଆଜି ଆସନ୍ତାକାଲି ମଧ୍ୟ ତାପମାତ୍ରା 40ରୁ 41 ଛୁଇଁ ଯାଇପାରେ ଅନେକ ସ୍ଥାନରେ। ଏଥିରେ କୌଣସି ପରିବର୍ତ୍ତନ ଆସିବାର ନାହିଁ। ବର୍ତ୍ତମାନ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ଲୋକ ଏମିତି କଲବଲ ହେବେ। ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ମାର୍ଚ୍ଚ ଶେଷ ବେଳକୁ ଏଭଳି ତାପମାତ୍ରା
ବିବର୍ତ୍ତନ, ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗରମ ବଢ଼ିପାରେ ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ରହିଥାଏ।